କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇଥିଲେ। ସ୍ପୋର୍ଟସ କମ୍ପେ୍ଲକ୍ସର ଭୂମି ପୂଜନ କରିବା ପରେ ଭାଷା ଲ୍ୟାବ ଓ ୱାର୍କ ଷ୍ଟେସନର ସେ ଉଦଘାଟନ କରିଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ବିଶିଷ୍ଟ ସାହିତ୍ୟିକ କୃଷ୍ଣ ସିଂହ ଏବଂ ବୁଣାକାର ପଦ୍ମଶ୍ରୀ ଗୋବର୍ଦ୍ଧନ ପାନିକାଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ଆଗାମୀ ଶିକ୍ଷାବର୍ଷରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଷୟ ବିଶ୍ୱବିଦ୍ୟାଳୟରେ ଖୋଲାଯିବ। ବିଶ୍ୱବିଦ୍ୟାଳୟ ପାଇଁ ସନ୍ଥକବି ଭୀମଭୋଇ ଚେୟାର ଅନୁମୋଦିତ ହୋଇଥିବା ସେ ସୂଚନା ଦେଇଥିଲେ। ଓଡ଼ିଆ ଅଧ୍ୟାପିକା ରୁଦ୍ରାଣୀ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ଆଜି ଦିନରେ ଆମେ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାମ ଏଇଠି କଲୁ। ମୁଁ ଆଗରୁ ବି କହିଥିଲି, ମହିମା ଗୋସାଇଙ୍କର ବିଚାରକୁ ବିଶ୍ୱ ସ୍ତରକୁ ନେବା ପାଇଁ, ଜାତୀୟ ସ୍ତରରେ ଆହୁରି ପ୍ରସାରିତ କରିବା ପାଇଁ ସନ୍ଥ କବି ଭୀମ ଭୋଇଙ୍କର ସାହିତ୍ୟକୁ ଆହୁରି ତାର ବିଭିନ୍ନ ବୈଚାରିକ ଆଉ ବୌଦ୍ଧିକ ପକ୍ଷକୁ ସମାଜ ସାମ୍ନାରେ ରଖିବା ପାଇଁ ସନ୍ଥ କବି ଭୀମ ଭୋଇ ଚେୟାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖୋଲାଯିବ। ଓଡ଼ିଶାରେ ବି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ UGC ତରଫରୁ ଗୋଟିଏ ଚେୟାର ଖୋଲିବାର ନୀତିଗତ ନିଷ୍ପତ୍ତି ଏ ଭିତରେ ନିଆଯାଇଛି। ଆଜି ତାର ଉତ୍କଳ ଦିବସ ଅବସରରେ ଆରମ୍ଭ କରାଗଲା, ଘୋଷଣା କରାଗଲା। ଆଗାମୀ ଦିନରେ ସେଣ୍ଟ୍ରାଲ ୟୁନିଭର୍ସିଟିର ଫ୍ୟାକଲ୍ଟି କେଉଁ ଭଳିଆ ଅଧିକା ନିଯୁକ୍ତି ହେବେ, ତାର ବି ଆମେ ସମୀକ୍ଷା କଲୁ। କ୍ୟାମ୍ପସର ଓଭରଅଲ୍ କ୍ୟାପିଟାଲ ସ୍ପେଣ୍ଡିଂ, ନୂଆ ଏକାଡେମିକ୍ ବ୍ଲକ୍ସ, ନୂଆ ବିଭିନ୍ନ ସ୍କୁଲର ନିର୍ମାଣ, ଡିପାର୍ଟମେଣ୍ଟର ନିର୍ମାଣ, ତା ସାଙ୍ଗରେ ୟାକୁ କୋରାପୁଟ, ଅବିଭକ୍ତ କୋରାପୁଟ, ଦକ୍ଷିଣ ଓଡ଼ିଶାର ଆବଶ୍ୟକତା, ସର୍ବଭାରତୀୟ ଚରିତ୍ର ସହ କେଉଁ କେଉଁ ଭଳିଆ ସାଇନ୍ସ ଟେକ୍ନୋଲୋଜିର କୋର୍ସ ଖୋଲାଯାଇପାରିବ, ତାର ବିଷୟରେ ବି ଆଲୋଚନା ହେଇଛି। ଏଇ ଆଗାମୀ ଶିକ୍ଷାବର୍ଷରୁ, ମାନେ 23-24 ଶିକ୍ଷାବର୍ଷରୁ ଏଭଳିଆ ଡିପାର୍ଟମେଣ୍ଟ ଗୁଡ଼ିକ ଏଇଠି ଖୋଲାଯିବ। ସେଣ୍ଟ୍ରାଲ ୟୁନିଭର୍ସିଟିର ଶ୍ରୀ ବୃଦ୍ଧି କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ।